ମୋ ଦିଦି ଏବେ ହନୁମାନ ଅବତାର ନେଇଛି, ସେ ଆଣିବ ସଜନା ପତ୍ର।
Hello friends, good morning, welcome back to my channel Shubharaku 143। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ କାମ ସରିଗଲା। ଭୋକ ମାନେ ପେଟରେ ମୂଷା ଦୌଡ଼ିଲେଣି, ଟିକେ ଖାଇଦେବି। ଗାଧୋଇବାକୁ ଯିବା ପୂର୍ବରୁ ଆଜି ମୋର ଗୋଟେ କଥା ମନେ ପଡ଼ିଗଲା। ମୋ ସାଙ୍ଗ ମୋତେ ଦେଇଥିଲା କମଳା ଚୋପା ଚୁନା କରିକି, କହିଲା ଏଇଟା ସ୍କିନ୍ରେ ଲଗେଇବୁ ଭଲ, ଏଥିରେ କିଛି କେମିକାଲ୍ସ ନାହିଁ, ନ୍ୟାଚୁରାଲ୍ ଜିନିଷଟା, ସ୍କିନ୍ରେ ଲଗେଇଲେ ଭଲ। କିନ୍ତୁ ଆପଣମାନଙ୍କୁ ତ ମୁଁ କହିଥିଲି ମୋତେ ମାସରେ 15 ଦିନ ମୋତେ ଥଣ୍ଡା ହୁଏ ବୋଲି, ସେଥିପାଇଁ ଆମ ସାର୍ ମୋତେ ତାକୁ କେବେ ଲଗେଇବାକୁ ଦିଅନ୍ତିନି। ମୁଁ ଯେବେ ବି ଗୋଳିଥିଲି ଦୁଇଥର, ମୋତେ ତାକୁ ନେଇ ଫିଙ୍ଗିଦେଲେ। ତ ସେ ଆଜି ନାହାନ୍ତି, ମୁଁ ସେଇ ସୁଯୋଗରେ ଆଜି ଏଇଟା ମୁହଁରେ ଲଗେଇଦେବି। କମଳା ଚୋପା ଏଇଟା ପୁରା ପ୍ଲେନ୍ କରିନି, ଟିକେ ଟିକେ ଖଦ ଖଦଡ଼ ରଖିଛି, କାହିଁକିନା ସ୍କ୍ରବ୍ ହେଲା ଭଳିଆ। କମଳା ଚୋପା ତା ସହିତ ରୋଜ୍ ୱାଟର ଆଜି ଲଗେଇଦେବି। ତାପରେ ଯଦି ଭିଡ଼ିଓରେ ଦେଖିବେ ମୋତେ, ତାପରେ ଯଦି ଥଣ୍ଡା ଫଣ୍ଡା କ'ଣ ହେଲା, ମୋ ବେଳାଟି ଖରାପ। ଆଉ କିଛି ନ ହଉ ଠାକୁରଙ୍କ ଦୟାରୁ। ମିରର ତ ମୋ ପାଖରେ ନାହିଁ, କ୍ୟାମେରା ଦେଖି ଲଗେଇଦେବା।
ଏବେ ତ ସବୁ କାମ ସରିଗଲା। ମୁଁ ବସିକି ଭାବୁଥିଲି କ'ଣ ରୋଷେଇ କରିବି। ଭାତଟା ତ କରିଦେଇଛି, କ'ଣ ରୋଷେଇ କରିବି, କ'ଣ କରିବି? ଆଳୁ ବି ସରିଯାଇଛି। ଭାବିଥିଲି ଦୋକାନକୁ ଯିବି ବୋଲି, କିନ୍ତୁ ଚୁଇଁ ଫୋନ୍ କଲାଣି, ତୁ ଆସେ, ତୋ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି। ମୁଁ କହିଲି ନାଇଁ, ମୁଁ ଏବେ ଯାଇପାରିବିନି। ନା ନାଇଁ, ମାନେ ଜିଦ୍ଦି କରୁଛି, ତୁ ଆଜି ତୁ ଏବେ ଆସେ, ମୁଁ ତୋ ସହିତ ସନ୍ଧ୍ୟା ବେଳକୁ ଯିବି। ତ ତା କଥା ମୁଁ ଆଉ କାଟି ପାରିଲିନି। ଏବେ ବାହାରୁଛି, ତା ପାଖକୁ ଯାଉଛି। ଚାଲନ୍ତୁ ସେଇଠି କଥା ହେବା।
ମୁଁ ଏବେ ଆସିକିରି ମୋ ଦିଦି ପାଖରେ ପହଞ୍ଚିଗଲି। ଖରାରେ ଆସିଛି, ମୁଣ୍ଡ କ'ଣ ହେଇଯାଉଛି। ସେ ସେଥିପାଇଁ ପଖାଳ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ମିକ୍ସଚର୍ ଆଉ ମଟର ତରକାରୀ। ଯାଉଛି ମେଞ୍ଚେ ଖଣ୍ଡେ ଖାଇଦେବି। ତୁ ମୋ ପାଇଁ କ'ଣ ସରପ୍ରାଇଜ୍ ରଖିଥିଲୁ? ଦେଖନ୍ତୁ, ଗୁଗୁର ଏବେ ଗାଧୁଆ ସରିଗଲା। ସେ ଆସି, ମୁଁ ତାକୁ କହୁଛି ଦେ ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି, ସେ କହୁଛି ନା, ମୁଁ ନିଜେ ନିଜେ ସଜ ହେବି। ନିଜେ ନିଜେ କେମିତି ସଜ ହେଉଛି ଦେଖିବା। ଆରେ, ମୁହଁରେ କ'ଣ ଚୁଟି ପକଉଛୁ? ସେମିତି କୁଣ୍ଡାଇ ମାମା। ହଉ, ମୁଣ୍ଡ କୁଣ୍ଡା ସରିଗଲା, ଏବେ କ'ଣ ହବ? ପାଉଡର ଲଗା ହବ। ସେତିକି ହେଇଥାଉ ପାଉଡର, ମୁହଁ ପୁରା ଧଳା ହେଇଗଲାଣି। କଳା ଲଗେଇଲୁନୁ? କଳା ଲଗେଇ ଆସିବନି? ହଉ ଲଗା। ହଁ, ହେଇଗଲା। ଏତିକି ନା ଆଉ କ'ଣ ଅଛି? ଆଉ କ'ଣ ବା? ଲିପଷ୍ଟିକ୍, ଲିପବାମ୍। ହଉ, ଲିପବାମ୍ କାହିଁ ଲଗାଉ? କାହିଁ ଲଗାଉଛୁ ଓଠରେ?
ତୋ ଇଚ୍ଛା। ହଉ, ସରିଲା। ଦେଖନ୍ତୁ, ଗୁଗୁର ସଜ ହେଉଛି। ସରିଗଲା। ମୋ ପାଇଁ କ'ଣ ସରପ୍ରାଇଜ ରଖିଥିଲୁ?
ଆମର ସେ ଶାଢ଼ୀ ରଖିଥିଲି।
କ'ଣ ରଖିଛୁ?
ଶାଢ଼ୀ।
ଶାଢ଼ୀ?
ହଁ।
କାଇଁ?
ଶାଢ଼ୀ ଦେଖାଉଥିଲା ବା ଗ୍ରୀନ୍ କଲରଟା।
ଶାଢ଼ୀ ସରପ୍ରାଇଜ ରଖିଛୁ ମୋ ପାଇଁ? ମୋର ଶାଢ଼ୀ କ'ଣ ହବ? ମୁଁ ତ ଶାଢ଼ୀ ପିନ୍ଧୁନି, ଡ୍ରେସ୍ ପିନ୍ଧୁଛି।
ତମେ ଶାଢ଼ୀ ପିନ୍ଧୁଛ?
ଶାଢ଼ୀ ପିନ୍ଧୁଛ? କ'ଣ କରୁଛୁ ବସିକିରି ଏଠି?
ଶାଢ଼ୀ ଦେଖୁଛି।
ଶାଢ଼ୀ କ'ଣ କ'ଣ ସବୁ କଲେକ୍ସନ୍ ରଖିଛୁ?
ତୁ ଘରୁ ଯା।
ମୋ ଦିଦି ତା ଗଡ଼ରେଜକୁ ପୁରା ପୋଚରା କରି ପକେଇଥିଲା, ଆଜି ସାଇଜ୍ କରୁଛି। ଦେଖିବା ସବୁ ତା ଗଡ଼ରେଜରେ କେଉଁ ଭଳିଆ ଜିନିଷ ସବୁ ରଖିଛି, କ'ଣ କ'ଣ ଶାଢ଼ୀ ସବୁ ରଖିଛି। କ'ଣ ରଖିଛୁ ସବୁ?
ଶାଢ଼ୀ ଥିଲା କଣ?
ଖାଲି ଶାଢ଼ୀ ରଖିଛୁ, ଟଙ୍କା ରଖିନୁ?
ଟଙ୍କା ନାହିଁ ମୋ ପାଖରେ। ନାଇଁ ତ, କାହିଁ ଦେଖୁଛୁ?
ସେ ତ ମେଞ୍ଚେ ଲୁଗା ରଖିଛି, ତା ଗଡ଼ରେଜରେ ଜାଗା ନାହିଁ ବୋଧେ ଆଉ କିଛି। ଏତିକି ବାହାରେ ଅଛି, ମୁଁ ଖାଲି ଏତିକି ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ, ଏଇଟା କେଉଁଠି ହେଇଥିଲା ତୋର?
ଏଇଟା ଆମ ଘରକୁ ଯାଇଥିଲି ଆଣିଥିଲି।
ଘରୁ ଆଣିଥିଲୁ ଏଇଟା। ଆଉ ଇଏ ଗୋଟେ, ଏଇଟା ଗୋଟେ ବହୁତ ହାଲକା ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ଆ ଦେହରେ ଛୋଟ ମାନେ ବ୍ରାସ କାମ ହେଇଛି ଆଉ ବହୁତ ହାଲକା ବି ଅଛି, ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ,
ଏଇଟା ସିମ୍ପଲ୍ ରହିବ।
ଏଇଟା ପୁରା ସିମ୍ପୁଲ, ବଢ଼ିଆ ଲାଗୁଛି, କେବଳ ବର୍ଡ଼ର ଅଛି।
ପାଖାପାଖି ଯିବା ପାଇଁ।
ଇଏ ଗୋଟେ କଲରଟା ପୁରା ଗର୍ଜିୟସ୍ ଏଇଟା। ମୋ ଦିଦି ଦ୍ୱିପହରେ ବସିକିରି ପପକର୍ଣ୍ଣ ଖାଉଛି। ମୁଁ ଯେମିତି ଭିଡ଼ିଓ କଲି ଜାଣିପାରିଲା, ତାକୁ ଆଣିକିରି ତା ପାଖରୁ ଆଣିକିରି ମୋ ପାଖରେ ଥୋଇ ଦଉଛି।
ମୁଁ ଦେଖ ମୋ ବେଲ।
ଗୁଗୁ, ତୋ ମାମା ଖାଉନଥିଲା ପପକର୍ଣ୍ଣ?
ହୁଁ।
ଖାଉଥିଲା ନା ଖାଉନଥିଲା କହିଦେଲୁ।
ମାଉସୀ ଝିଅ ମିଶିକି ଦି ଜଣ ମୋ ପୋଲ ଖୋଲୁଛନ୍ତି, ନିଜେ କିନ୍ତୁ ଖାଉଛନ୍ତି।
ଖାଉଥିଲା।
କିନ୍ତୁ ମୁଁ ନ ଖାଣୁ ମୋର ପୋଲ ଖୋଲୁଛି।
ନେ, ଗୋଟେ ଖାଇଦେ।
ନେ ଗୋଟେ ଖାଇଦେ, ଗୋଟେ ଭିଡ଼ିଓ କରିଦେ।
ମୁଁ ଆସିଥିଲି, ମୋ ଦିଦି ମୋତେ ଦେଇଦେଇଛି ତାର ବାହାଘର ଆଲବମ୍ ଦେଖିବା ପାଇଁ, ଏଇଥିପାଇଁ ଦେଇଛି। ଦେଖନ୍ତୁ, ତା ବାହାଘରରେ ମୁଁ ଯାଇଥିଲି, ମୁଁ ପୁରା ମୁଖ୍ୟ ଥିଲି ତା ବାହାଘରରେ। ଏଇଠି ତ ଦିଦି ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଇଠି ମୋ ଭିଣେଇକି ଖୁଆଇ ଦେଉଛି, ମିଠା ଖୁଆଇ ଦେଉଛି। ସେତେବେଳେ ମୁଁ କେଉଁ ଭଳିଆ ଥିଲି, ଏବେ ପୁରା ମୋଟି, ପୁରା ହାତୀ ହେଇଯାଇଛି। ଆଉ ଏଇଠି ମୋ ବାପା ଅଛନ୍ତି। ମୋ ବାପା ତ ମାନେ ଅଲୱେଜ୍ ହ୍ୟାଣ୍ଡସମ୍ ହିରୋ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ଦେଇ ତ ବେଦୀରେ ବସିଲା ବେଳକୁ ଫାଷ୍ଟରୁ ଖାଲି ତାର ହସ ହସ, ମାନେ କ'ଣ କେଜାଣି ତାର ଏତେ ଖୁସି ଥିଲା, ଖାଲି ହସ ହସ। ତ ଏଠି ହାତ ଗଣ୍ଠି ଫିଟେଇଲା ବେଳର ଫଟୋ। ମୁଁ ପୁରା କନଫ୍ୟୁଜ୍ ହେଇଯାଇ ବୋଧେ ମୁହଁ ଶୁଖେଇ ଦେଇଛି, କାଳେ ମୋତେ କ'ଣ ଠକିଦେବେ, ମୁଦି ଦେବେ କି ନାହିଁ ବୋଲିକିରି। ପୁରା ସେମିତି ଅନେଇଛି ନା, କାଳେ ମୁଦି ଦେବେ କି ନାହିଁ ବୋଧେ, ସେଇଥିପାଇଁ ଏମିତି ଅନେଇଛି। ହାତ ଗଣ୍ଠି ପରେ ମୁଁ ବି ମୋ ଜିଜୁଙ୍କୁ ଦେଉଛି ତାଙ୍କ ପାଇଁ ଚକୋଲେଟ୍ ମାଳ ଆଉ ପଇସା ମାଳ। ମୋ ଦିଦି ଭାରି ଖୁସିରେ ହସୁଛି ସେତେବେଳେ। ଆକ୍ଚୁଆଲି ମୁଁ ସେତେବେଳେ କ'ଣ କହିଥିଲି, ସେ ଦୁଇ ଜଣ ହସୁଛନ୍ତି, ମୋର ମନେ ନାହିଁ। ଜିଜୁ, ଇଏ ମୋ ଦେଇ। ବାହାଘରରେ ଖାଇ ଖାଇ ମନ ଶାନ୍ତି ହେଇନଥିଲା କି ପୁଣି ରିସେପସନରେ ପଳେଇ ଆସିଛି, ତା ପାଖରେ ଠିଆ ହେଇ ପଡ଼ିଛି। ମୁଁ କେଉଁ କଲର୍ ଡ୍ରେସ୍ଟା ପିନ୍ଧିଛି ଆପଣମାନେ ଗେସ୍ କରନ୍ତୁ, ଅରେଞ୍ଜ ନା ରେଡ଼୍? ଯାହା ହଉ, ମୋର ଏତେ ସାରା ଫଟୋ ତମ ଶାଶୁଘର କ୍ୟାମେରାମ୍ୟାନ୍ ଏତେ ସାରା ଫଟୋ କ୍ୟାପଚର୍ କରିଛି, ତାକୁ ଧନ୍ୟବାଦ।
ପିଲାଟାର ପପକର୍ଣ୍ଣ ଖିଆ ସରିଲା, ସେ ଆଣିକି ଚିପ୍ସ ଖାଉଥିଲା। କହୁଛି ମୋର କାହିଁ ଏତେ ପୋଲ ଖୋଲୁଛି ବୋଲି ଶୋଇ ପଡ଼ୁଛି। କହୁଛି ସମସ୍ତେ ଭାବିବେ ମୁଁ ଶୋଇ ପଡ଼ିଛି ବୋଲି।
ତୁ ଆଣିକି ଚିପ୍ସଟାକୁ ମୋ ପାଖରେ ଥୋଇ ଦେଇକି ମୁଁ ଖାଉଛି।
ଚିପ୍ସ, ହଁ, ତୁ ଆଗ ଆଣିକିରି ଖାଇଲୁ, ଆମ ପାଟିରେ ଗୋଟେ ଗୋଟେ ଦେଲୁ। ଗୁଗୁ, ଫାଷ୍ଟ କିଏ ଚିପ୍ସ ଆଣିଥିଲା ସତ କହ?
ମାମା।
ମାମା ଆଣିଥିଲା ନା? ଖାଉଥିଲା କିଏ ଫାଷ୍ଟ?
ଖାଠ ମାମା।
ମାମା ଖାଇଛି ଫାଷ୍ଟ।
ମାମା।
ଫାଷ୍ଟ ଲିଙ୍କି ପାଟିରେ ଖାଇଲା, ତାପରେ ତୁ ଖାଇଲୁ, ତାପରେ ମୁଁ ଖାଇଲି। ମାମା କେମିତି ଖାଇଲା? ମାମା ନା କାଇଁ ମିଛ କଥା କହିଲ?
ଆଗ କିଏ ଖୋଲିଲା ଚିପ୍ସ ପ୍ୟାକେଟ?
ମାମା।
ହଁ, ମୁଁ ଖୋଲିଲି।
ମାମା।
ହଁ, ମୁଁ ଖୋଲିଲି, ତମ ଦି ଜଣଙ୍କୁ ଦେଲି ଆଗେ ନା ନାଇଁ?
ମାମା ଚିପ୍ସ ପୂର୍ବରୁ ପପକର୍ଣ୍ଣ ଖାଉଥିଲା ନା ଖାଉନଥିଲା?
ଖାଉଥିଲା।
ଖାଉଥିଲା।
ହୁଁ।
ତା ପୂର୍ବରୁ କ'ଣ ଖାଇଥିଲା?
ତା ପୂର୍ବରୁ।
ହଁ,
ତୁ ହଉଛୁ ନାଟି ଗୋବର୍ଦ୍ଧନ।
ନା କଣ
ତା ପୂର୍ବରୁ କ'ଣ ଖାଇଥିଲା କହିଦେ।
ତା ପୂର୍ବରୁ।
ହଁ,
ତା ପୂର୍ବରୁ ଖାଉଥିଲା ଚିପ୍ସ।
ଚିପ୍ସ ତ ଏବେ ଖାଇଲା, ତା ପୂର୍ବରୁ ପପକର୍ଣ୍ଣ ଖାଉଥିଲା, ତାପରେ ପଖାଳ,
ପଖାଳ ପଖାଳ।
ତା ପୂର୍ବରୁ ମ୍ୟାଗି ଖାଇଥିଲା। ଗୁଗୁ, ଥଣ୍ଡା କାହିଁ ଆଣିଛୁ?
ଆଣ୍ଟି, ମାମା ପିଇବା ପାଇଁ।
ମାମା କହିଲା ଥଣ୍ଡା ପିଇବ ବୋଲି।
ମାମା, ମାଉସୀ ପିଇନି।
ଚିପ୍ସ ଚିପ୍ସ ଖାଇକି ପୁଣି ପାଣି ଥଣ୍ଡା ବି ଖାଇଲି।
ଦେଖ, ଥଣ୍ଡା ପିଇଲା ଲୋକ, ଦେଖ ଥଣ୍ଡା ପିଉଛି ଧରିକି ନା କାହା ନାଁ ହଉଛି।
କହୁଛି ବା, ଚିପ୍ସ ଖାଇଦେଲା, କହିଲା ଥଣ୍ଡା ପିଇବ। ଦେଖନ୍ତୁ ଆପଣ ତ, ପୁଣି ତାର କୋଲ୍ଡ ଡ୍ରିଙ୍କସ୍ ଆସି ଥୁଆ
ଆରେ, ଗୋଟେ ଲୋକ ଥଣ୍ଡା ପିଉଛି।
ଦେଖ ଦେଖ, ପ୍ରକୃତରେ ଦେଖ ଥଣ୍ଡା ପିଇ।
ହେଇଛି। ସେ ଟିକେ ଝଡ଼ିଗଲାଣି ତ, ସେଥିପାଇଁ ଏବେ ଟିକେ ଖାଇବା ପିଇବାରେ ଟିକେ କ'ଣ କନସେନ୍ଟ୍ରେଟ୍ କରୁଛି। ମୋ ଦିଦି ଏବେ ହନୁମାନ ଅବତାର ନେଇଛି। ସେ ଆଣିବ ସଜନା ପତ୍ର। ଆମର ସଜନା ପତ୍ର ଶାଗ ଆଉ ଏବେ ପଖାଳ ଖାଇବୁ। ଖରା ହେଉଛି ତ ସେ ଡାଲି ବି କରିଥିଲା, ଇଚ୍ଛା ନାହିଁ ଖାଇବା ପାଇଁ, ସଜ ପଖାଳ ଖାଇବୁ।
ମାରୁ।
କାଇଁ ସେତିକି ଦୁଇଟା ଗୋଟାରେ ହେଇଯିବ କ'ଣ? ଆମର ଏବେ ସଜନା ଶାଗ କଟା ହେଲାଣି। ଆଜି ବହୁତ ଦିନ ପରେ ସଜନା ଶାଗ ଖାଇବାକୁ ମିଳିଲା। ଗାଁରେ କିନ୍ତୁ ଯେତେବେଳେ ଚାହିଁବ ସେତେବେଳେ।
ହଁ, ଏଠି ଅଛି ନା କରେନି ଏକା କିଏ।
ଏବେ ତ ମୋର ଖାଇବା ସରିଗଲା, 4ଟା ବି ବାଜିଗଲାଣି। ଏବେ ଯାଉଛି ଘରକୁ ଯିବି। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।